ଏହା ଓଡ଼ିଶା ସରକାର ନୁହେଁ, ଆଦାନୀ ସରକାର। ବିପୁଳ ସମ୍ପଦ ଭରା ଓଡ଼ିଶାକୁ ଆଦାନୀଙ୍କ ଭଳି କିଛି ଉଦ୍ୟୋଗପତିଙ୍କୁ ଲୁଟିବାକୁ ଛାଡ଼ି ଦିଆଯାଇଛି। ଆଦାନୀଙ୍କ ଲାଗି ମହାପ୍ରଭୁ ନନ୍ଦିଘୋଷଙ୍କ ରଥକୁ ଅଟକାଇ ଦିଆଯାଇଥିଲା। ସମ୍ବିଧାନ ବଞ୍ଚାଅ ସମାବେଶରେ ମୋହନ ସରକାରଙ୍କୁ ଟାର୍ଗେଟ କରି ଏଭଳି ବର୍ଷିଥିଲେ ରାହୁଲ ଗାନ୍ଧୀ। ଏଭଳି ସରକାର ବିରୁଦ୍ଧରେ ଲଢ଼େଇ ଲାଗି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ରାହୁଲ। ସମସ୍ତ ମତଭେଦ ଭୁଲି ଏକାଠି ହୋଇ କାମ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଟିପ୍ସ ଦେଇଥିଲେ ରାହୁଲ।
मगर जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, जहां भी हम देखते हैं एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं, और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा।
ଆଉ ରାହୁଲ ଦେଇଥିବା ଟାସ୍କକୁ କେମିତି ପୂରଣ କରାଯିବ, ତାକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ପିସି ସଭାପତି ଓ ତାଙ୍କ ଟିମ୍। ମୋହନ ସରକାରର ମୁଖ ଖୋଲିବାକୁ କହିଛନ୍ତି ଭକ୍ତ ଦାସ। ଏଭଳି ଆଗକୁ 10ଟି ସଭା ହେବ। ଆବଶ୍ୟକ ପଡ଼ିଲେ ଦଳ ଭିତରେ କମ୍ପ୍ରମାଇଜ କର, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କର। ଲୋକଙ୍କ ପ୍ରସଙ୍ଗରେ କୌଣସି ପ୍ରକାର ସଲାସୁତୁରା ହେବନି। ଅବିରାମ ସଂଘର୍ଷ କରି ପାର୍ଟିକୁ ପୁଣି ଛିଡ଼ା କର ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକମାଣ୍ଡ। ଲୋକଙ୍କ ଉତ୍ସାହ ଦେଖି ରାହୁଲ ବେଶ ଖୁସି ଜାହିର କରିଛନ୍ତି। ଗଲା 25 ବର୍ଷ ଭିତରେ କଂଗ୍ରେସ ଏତେ ବଡ଼ କାର୍ଯ୍ୟକ୍ରମ କରିନଥିଲା ବୋଲି କହିଛନ୍ତି ଭକ୍ତ। ଟିମ୍ ସ୍ପିରିଟ୍ ସହ ସାମ୍ନାରେ ଥିବା ବିଜେପି ବିଜେଡିର ନକାରାତ୍ମକ ଶୈଳୀକୁ କାଉଣ୍ଟର କରିବାକୁ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ଭକ୍ତ। କାଉଣ୍ଟରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚାଲି ନ ଜାଣି ବାଟର ଦୋଷ। ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବା କଂଗ୍ରେସ କ୍ଷମା ମାଗୁ। କଂଗ୍ରେସର ସାମନ୍ତବାଦୀ ମନୋଭାବରୁ ଗରିବ ଦଳିତଙ୍କ ଜନାଦେଶ କଂଗ୍ରେସ ପାଇଁ ଆଉ ନାହିଁ। ହତାଶ ହୋଇ ରାହୁଲ ପ୍ରଳାପ କରୁଛନ୍ତି। ପ୍ରସଙ୍ଗ ଓ ତଥ୍ୟ ନ ଜାଣି ଭାଷଣ ଦେବା ମୂର୍ଖାମି।
ରେଳ ବିଭାଗ।
ଗତକାଲି ପାଗର ପ୍ରେଡିକ୍ସନ୍ ଥିଲା 70% ବର୍ଷା ହେବ। ଅନ୍ୟପଟେ ଡ୍ରାଇଭର ଆସୋସିଏସନର ବିରାଟ ଆନ୍ଦୋଳନ ଚାଲିଥିଲା। ଗୋଟେ ଅନିଶ୍ଚିତ ବାତାବରଣ ଥିଲା। ବିରୋଧୀ ଦଳ ତରଫରୁ ବହୁ ବାଧାବିଘ୍ନ ସୃଷ୍ଟି କରାଯାଉଥିଲା। ବହୁତ ପ୍ରକାର ବିପରୀତ ପରିସ୍ଥିତି ଭିତରେ ଗତି କରୁଥିଲୁ। ତାର ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ନାହିଁ ନଥିବା ବିରାଟ ଜନସଭା ହେଲା। ବିଗତ 25 ବର୍ଷରେ ଲୋକ କହୁଛନ୍ତି, ଏଇଭଳିଆ ଗୋଟେ ବିରାଟ ଜନସଭା ଭୁବନେଶ୍ୱରରେ ହେଇନାହିଁ। କେହି କଳ୍ପନା କରିନଥିଲେ ଯେଉଁ ଭଳିଆ ସଭା ହେଲା।
ତ ଯେଉଁ ଦଳ ଆମର ଓଡ଼ିଶାର ଗୌରବ, ଭାରତର ଆଦିବାସୀ ସମାଜର ଗୌରବ, ଭାରତର ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପରିହାସ କରେ, ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଆସିକି ଉଚିତ ହେଇଥାନ୍ତେ ଯଦି ଆଜି ଭୁଲ ମାଗିଥାନ୍ତେ। ମୋ ଦଳ ତରଫରୁ ବିଗତ ଦିନରେ ମୁଁ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆମେ ଅପମାନିତ କରିଥିଲୁ, ମୁଁ ସର୍ବପ୍ରଥମେ କ୍ଷମା ମାଗୁଛି। ମୁଁ ଆଜି ବି କହୁଛି, 24 ଘଣ୍ଟା ହେଇନି, ଏଠିକାର ତାଙ୍କ ନେତୃତ୍ୱ ତାଙ୍କୁ ପରାମର୍ଶ ଦିଅନ୍ତୁ। କିଛି କଥା ଡେରି ହେଇନଥାଏ, ଡେରି ହୁଏ ନାହିଁ। ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସିଏ ଯେତିକି ଅପମାନିତ କରିଛନ୍ତି, ସେ ଆଗ କ୍ଷମା ମାଗିବା ଉଚିତ। ବାକି ଗୋଟେ ମୂଳ କଥା, ଆଜି କଂଗ୍ରେସ ଦଳର ଜନାଧାର ଆଉ ଭାରତବର୍ଷରେ ନାହିଁ। ସାମନ୍ତବାଦୀ ମନୋବୃତ୍ତି କାରଣରୁ ବିଶେଷ କରିକି ସମାଜର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କର ଜନାଧାର ତାଙ୍କ ସାଙ୍ଗରେ ରଖିନାହାନ୍ତି। ସେଇ ହତାଶରେ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି।
ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସ ଏବେ ଫୁଲ୍ ଜୋସ୍ରେ। ମୋହନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅକଳରେ ପକାଇବାକୁ ଅଣ୍ଟା ଭିଡ଼ିଛି ଦଳ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।